ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ଆକ୍ଚୁଆଲି 17, 18, 19 3 ଦିନ ଦେବୀ ପୂଜା ଆଉ ହରିନାମ ସଂକୀର୍ତ୍ତନ ଚାଲିଥିଲା। ଆଉ 20 ତାରିଖ ଦିନ ବାବାଙ୍କ ବର୍ଥଡେ। ଆଉ ଯେବେଠୁ ଦେବୀଙ୍କ ପ୍ରତିମା ତିଆରି ଆରମ୍ଭ ହେଇଛି, ସେବେଠୁ ହିଁ ଘରେ ବିନା ପିଆଜ ରସୁଣରେ ସବୁ ଜିନିଷ ତିଆରି ହେଉଛି। ତେଣୁ ଗୋଟେ ଗୁଳିରେ ଦୁଇଟା ଶିକାର ହେଲା ଭଳିଆ ଆଜି ନନଭେଜ୍ ବି ଖିଆ ହେଇଗଲା ଆଉ ବାବାଙ୍କ ବର୍ଥଡେ ଟ୍ରିଟ୍ ବି ହେଇଗଲା। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଈ ଏଠି ବସିକି ମାଛ ଗୁଡ଼ା ସବୁ ଛାଣୁଥିଲେ। ଆଉ ମୋର ଯେତେ ଜଣ ବି ଆଈ ଅଛନ୍ତି, ଏଇ ଆଈ ହେଉଛନ୍ତି ମାଷ୍ଟର ସେଫ୍। ମାଇଁ ଏଠି ବସିକି ଚିକେନ୍ ମଟନ୍ ରୋଷେଇ ପାଇଁ ପିଆଜ, ରସୁଣ, ଅଦା ସବୁ ଛଡ଼ଉଥିଲେ। ଆଉ ଏପଟେ ମାମୁଁ ବାହାରି ଗଲେ ମଟନ୍ ଧୁଆଧୋଇ କରିବା ପାଇଁ।
ବନୁଣ ହଳଦୀ ଏକା ସେଠିକି ପଳେଇଲେ ପୁରା କାଟା ଇଚ୍ଛା ଏମିତି କରିକି।
ହଁ।
ହାତ ମାରିଦେବ।
ଆଣ୍ଡ ଷ୍ଟାର୍ଟ ହେଇଗଲା ଧୁଆଧୋଇ କାମ।
ବର୍ତ୍ତମାନ ଫୁକନ୍ଦା ବର୍ଥଡେ ପାଇଁ ସ୍ପେଶାଲ ମଟନ ଆସିଗଲା, ତେଣୁ
ବର୍ତ୍ତମାନ ପ୍ରଥମେ ଆଗେ ଧୁଆଯିବ।
ଦୁପହରରେ ଆମେ ଭୋଜି କରିବୁ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
ଏମିତି ତ ବହୁତ ଜଣ ଅଛନ୍ତି ଯେଉଁମାନେ ମଟନ୍ ଖାଆନ୍ତି ଆଉ ଚିକେନ୍ ଖାଆନ୍ତିନି, ଆଉ କିଛି ଜଣ ଚିକେନ୍ ଖାଆନ୍ତି ବଟ୍ ମଟନ୍ ଖାଆନ୍ତିନି। ଆଉ ଆପଣଙ୍କର କେଉଁଟା ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। କଥାରେ ଅଛି, ନାନା ମୁନିଙ୍କ ନାନା ମତ। ତେଣୁ ବୋଥ୍ ଚିକେନ୍ ମଟନ୍ ଦୁଇଟା ଯାକ ଆସିଥିଲା। ଆଉ ମାଛଟା ଆସିଥିଲା ସକାଳୁ ପଖାଳ ଖିଆ ପାଇଁ, ଆଉ ବାକି ଚିକେନ୍ ମଟନ୍ ଥିଲା ଲଞ୍ଚ ପାଇଁ। ମାଛ ଛଣାଛଣି ଆଉ ଭଜାଭଜି ଦାୟିତ୍ୱ ଥିଲା ଫିମେଲ୍ ମାନଙ୍କ ଉପରେ, ମାନେ ଆଈ, ମାଇଁ, ମାଉସୀ, ଦିଦି ଏମାନଙ୍କ ଉପରେ। ବାକି ଦୁଇ ଗୋଡ଼ିଆ ଆଉ ଚାରି ଗୋଡ଼ିଆ ଆଇଁଷର ଦାୟିତ୍ୱଟା ଥିଲା ମେଲ୍ ପର୍ସନ୍ ମାନଙ୍କ ଉପରେ। ଆଉ ମାମୁଁ ପୁରା ଫୁଲ୍ ଫୋକସ୍ରେ ନିଜ ଡ୍ୟୁଟି କରୁଛନ୍ତି। ଆଉ ଫାଇନାଲି ଏବେ ଯାଇକି ସାଇର ନିଦ ଭାଙ୍ଗିଲା।
ଏଇ ଯା ନା ତତେ ଖୁମ୍ପି ଦବ, ପଳାଏ, ଖୁମ୍ପି ଦବ, ପଳାଏ ମୁହାଁ ଖୁମ୍ପି ଦବ। ତୁ ମମି ଗଲା ବେଳକୁ ସେ ଖୁମ୍ପି ଦେଇଥିବ ତତେ କାଳେ।
ଏପଟେ ମାମୁଁ ମଟନରେ ଲୁଣ ହଳଦୀ ଗୋଳେଇକି ରଖିଦେଲେ, ସେପଟେ ସାନ ମାମୁଁ ଚିକେନରେ ଲୁଣ ହଳଦୀ ଗୋଳେଇକି ରଖିଦେଲେ। ଆଉ ଏତିକି ଭିତରେ ମାଛ ଗୁଡ଼ା ବି ଅଲମୋଷ୍ଟ ଛଣାଛଣି ହେଇକି ରେଡ଼ି ହେଇଗଲାଣି। ଚିଙ୍ଗୁଡ଼ି ବି ଭଜା ଚାଲିଛି ଆଉ ଛୋଟ ମାଛ ବି ଅଲମୋଷ୍ଟ ଭଜା ହେଇଗଲାଣି। ଆଉ ପିଆଜ କାଟିକି ମାଛ ଦଳା ବି ରେଡ଼ି ହେଇଗଲା। ଦେନ୍ ଜଣେ ପରେ ଜଣେ ବସିଗଲୁ ପଖାଳ ଖାଇବା ପାଇଁ। ମାଛ ସାଙ୍ଗରେ ପଖାଳ, ଓହୋ କି ଟେଷ୍ଟ! ଆଉ ଏପଟେ ମସଲା ବଟା ବି ରେଡ଼ି ହେଇଗଲାଣି। ସାନ ମାମୁଁଙ୍କ ଦାୟିତ୍ୱ ଥିଲା ମସଲା ବଟା ଉପରେ। ରନ୍ଧାରନ୍ଧିର ଭିଡ଼ିଓ କ୍ଲିପ୍ଟା ତ ନେଇପାରିଲିନି। ଫାଇନାଲି ସବୁ ରୋଷେଇବାସ ସରିଗଲା ଆଉ ଆଜିର ଲଞ୍ଚଟା ପୁରା ଜମିଗଲା। ଆଉ ଖାଇବା ଅଧା ବେଳକୁ ପିଆଜ ଆଉ ଲେମ୍ବୁ ମିଳିଲା। ଛାଡ଼, ଗ୍ରୁପ୍ରେ ଖାଇଲେ ଏମିତି ହେଇଯାଏ। ଆଉ ତାପରେ ମିଠା। ସମସ୍ତେ ଯେହେତୁ ନନଭେଜ୍ ଖାଉଥିଲୁ, ତେଣୁ ଗ୍ରୁପ୍ରେ ବସିକି ଖାଉଥିଲୁ, କେବଳ ମାଇଁ ଆଉ କାକିଙ୍କୁ ଛାଡ଼ି ଦେଇକି, କାରଣ ତାଙ୍କର ସେଦିନ ଆମିଷ ବାରି ନଥିଲା। ରହିଲି ଫ୍ରେଣ୍ଡସ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।